ବୁର୍ଲା ଭୀମସାରରେ ବଢୁଛି କରୋନା ସଂକ୍ରମଣ। ଗତକାଲିର ସ୍ୱାବ୍ ପରୀକ୍ଷଣରୁ ଆଉ 10 ଜଣ କୋଭିଡ ଆକ୍ରାନ୍ତ ବାହାରିବା ପରେ 74ରେ ପହଞ୍ଚିଛି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ହୋଇଥିବା ପରୀକ୍ଷଣରୁ 9 ଜଣ ଛାତ୍ର ଏବଂ ଜଣେ କର୍ମଚାରୀ ପଜିଟିଭ ବାହାରିଥିବା ଭୀମସାର ଡିନ୍ ପ୍ରଫେସର ଜୟଶ୍ରୀ ଦୋରା ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସଞ୍ଜୟ, 74ରେ ବର୍ତ୍ତମାନ ଆକ୍ରାନ୍ତଙ୍କର ସଂଖ୍ୟା ପହଞ୍ଚିଲା ଆଉ 10 ଜଣ ନୂଆ ଆକ୍ରାନ୍ତ ମଧ୍ୟ ୟାରି ଭିତରେ ସାମିଲ ହୋଇଛନ୍ତି। ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି ସେଠାରେ?
ଦେଖନ୍ତୁ, କମିବାର ନାଁ ନେଉନି ଭୀମସାରରେ କରୋନା ସଂକ୍ରମଣ, କାରଣ ଦିନକୁ ଦିନ ପ୍ରତିଦିନ କିଛି ନା କିଛି ନୂଆ ଆକ୍ରାନ୍ତଙ୍କର ସଂଖ୍ୟା ଯୋଡ଼ି ହେଉଛି ଏବଂ ଇତିମଧ୍ୟରେ ଆଜି ସୁଦ୍ଧା 74ରେ ପହଞ୍ଚିଛି ଆକ୍ରାନ୍ତମାନଙ୍କର ସଂଖ୍ୟା, ଯେଉଁଥିରେ କି 2 ଜଣ କର୍ମଚାରୀ ଅଛନ୍ତି ଏବଂ ଅନ୍ୟମାନେ ଅଛନ୍ତି ଛାତ୍ରଛାତ୍ରୀ ଅଛନ୍ତି। ତେବେ ଏଇ ଯେଉଁ ଟେଷ୍ଟିଂ ପ୍ରକ୍ରିୟା ଇଏ ଜାରି ରହିଛି, RT-PCR testing ପ୍ରକ୍ରିୟା ଜାରି ରହିଛି, ସବୁଦିନ ଏଇ ଟେଷ୍ଟ କରାଯାଉଛି, କାରଣ ଯେଉଁମାନଙ୍କ ଲକ୍ଷଣ ଅଛି ବା ଲକ୍ଷଣ ନାହିଁ, ଯେଉଁମାନେ ଲକ୍ଷଣ ବିହୀନ ଅଛନ୍ତି ସମସ୍ତଙ୍କ ଟେଷ୍ଟିଂ କରାଯାଉଛି। ଇଏ ଏକ ନିରନ୍ତର ପ୍ରକ୍ରିୟା, ଏହା ଜାରି ରହିଛି। କିନ୍ତୁ ଭୀମସାର କର୍ତ୍ତୃପକ୍ଷଙ୍କୁ ଗୋଟିଏ କଥା ଚିନ୍ତାରେ ପକାଇଛି ଯେ ତମାମ ସତର୍କତା ସତ୍ତ୍ୱେ ଯେତେବେଳେ ପ୍ରଥମେ 22 ଜଣ ଛାତ୍ରଛାତ୍ରୀ ଆକ୍ରାନ୍ତ ହେଲେ, ତାପରେ ସେମାନେ ସଜାଗ ହେଇଥିଲେ, ସତର୍କ ହେଇଥିଲେ, ମାଇକ୍ରୋ କଣ୍ଟେନମେଣ୍ଟ କରିଥିଲେ, ବଫର ଜୋନ୍ ଘୋଷଣା କରିଥିଲେ, ଛାତ୍ରଛାତ୍ରୀମାନଙ୍କ ପ୍ରବେଶ ଏବଂ ପ୍ରସ୍ଥାନ ଉପରେ କଟକଣା କରାଯାଇଥିଲା, କ୍ଲାସେସ୍ ଅଫଲାଇନ୍ କ୍ଲାସେସ୍ ବନ୍ଦ ହେଇଥିଲା, ପ୍ରାକ୍ଟିକାଲ କ୍ଲାସେସ୍ ବନ୍ଦ ହେଇଥିଲା। ତା ସତ୍ତ୍ୱେ ମଧ୍ୟ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି, କମୁନାହିଁ। ପ୍ରତିଦିନ କିଛି ନା କିଛି ନୂଆ ଆକ୍ରାନ୍ତଙ୍କ ନାଁ ଯୋଡ଼ି ହେଉଛି। ତେଣୁ ଏଇ ଭିତରେ ପ୍ରକୃତରେ ଇଏ କେଉଁ ପ୍ରକାର ଭାରିଆଣ୍ଟ ବା କେଉଁ ପ୍ରକାର ପ୍ରଜାତି ଏଥିପାଇଁ ଦାୟୀ, କିଛି ନୂଆ ଭାରିଆଣ୍ଟ ଦ୍ୱାରା ସେମାନେ ସଂକ୍ରମିତ ହେଉଛନ୍ତି କି, ତାହା ଜାଣିବା ପାଇଁ ଭୀମସାର କର୍ତ୍ତୃପକ୍ଷ ଗତକାଲି 21 ଜଣ କରୋନା ଆକ୍ରାନ୍ତ ଛାତ୍ରଛାତ୍ରୀଙ୍କର ସ୍ୱାବ୍ ନମୁନା ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଭୁବନେଶ୍ୱରକୁ ପଠାଇଛନ୍ତି, ସେଠାରେ ଜେନୋମ୍ ସିକ୍ୱେନ୍ସ ଟେଷ୍ଟ କରିବା ପାଇଁ। ସେଇ ଟେଷ୍ଟ ପରେ ହୁଏତ ଜଣାପଡ଼ିବ ପ୍ରକୃତରେ ଇଏ ପୁରୁଣା ପ୍ରଜାତିର ନା କୌଣସି ନୂଆ ପ୍ରଜାତିର ବା ନୂଆ ଭାରିଆଣ୍ଟ ଏଥିପାଇଁ ଦାୟୀ, ତାହା ସ୍ପଷ୍ଟ ହେବ। ତେବେ ଗୋଟିଏ କଥା ଆଶ୍ୱସ୍ତିର କଥା ହେଉଛି ଯେ ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି ସେମାନେ ପ୍ରାୟ ଲକ୍ଷଣ ବିହୀନ ଅଛନ୍ତି ଏବଂ କାହାର କୌଣସି କମ୍ପ୍ଲିକେସି ନାହିଁ, ହେଲ୍ଥ କମ୍ପ୍ଲିକେସି କିଛି ନାହିଁ ଏବଂ ସେମାନଙ୍କୁ କୋଭିଡ ହସ୍ପିଟାଲରେ ରଖାଯାଇକି ସେମାନଙ୍କୁ ଆଇସୋଲେସନରେ ରଖାଯାଇଛି ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଭୀମସାର ପାଇଁ ଏବଂ ଜିଲ୍ଲା ପ୍ରଶାସନ ପାଇଁ ଯେ କରୋନା ସଂକ୍ରମଣକୁ କିପରି ପ୍ରତିହତ କରାଯିବ ଏବଂ ଏହା କାରଣ କ'ଣ। ଗୋଟିଏ ପକ୍ଷରେ ତ କାରଣ ଖୋଜା ଚାଲିଛି, ଟେଷ୍ଟ ପାଇଁ ପଠାଯାଇଛି, ଅନ୍ୟ ପକ୍ଷରେ ତାକୁ କିପରି ପ୍ରତିହତ କରାଯାଇପାରିବ ତାହା ମଧ୍ୟ ଅନ୍ୟ ଏକ ଚ୍ୟାଲେଞ୍ଜ। ଆଉ ଏଇ ଭିତରେ ମୁଣ୍ଡ ବ୍ୟଥାର କାରଣ ସାଜିଛି ଲୋକମାନଙ୍କର ଅମାନିଆପଣ। ଯେତେବେଳେ କରୋନା ସଂକ୍ରମଣ ଦ୍ୱିତୀୟ ଫେଜ୍ରେ କମି କମି ଆସିଲା, ଅଧିକାଂଶ ଲୋକ ଭ୍ୟାକ୍ସିନେଟେଡ୍ ହେଲା ପରେ, ଟୀକା ନେଲା ପରେ ସମସ୍ତେ ଭାବିନେଲେ ଯେ କରୋନା ଚାଲିଗଲା ଏବଂ ସେମାନେ କରୋନା ମୁକ୍ତ ହୋଇଗଲେ। ତେଣୁ ବର୍ତ୍ତମାନ ଆପଣ ଦେଖିବେ ପାଖାପାଖି 98% ଅଧିକ ଲୋକ ସେମାନେ ଯଦି ଜନଗହଳି ଅଞ୍ଚଳକୁ ଯାଉଛନ୍ତି, କିଏ ମାସ୍କ ପିନ୍ଧୁନାହାନ୍ତି, ସାନିଟାଇଜର ବ୍ୟବହାର କରିବା ତ ଦୂରର କଥା। ତେଣୁ ଏହି ଭିତରେ ପୁଣି ଆବଶ୍ୟକତା ଅଛି ଆଉ ଥରେ ସର୍ବସାଧାରଣ, ବିଶେଷ କରି ବୁର୍ଲାବାସୀ ହୁଅନ୍ତୁ ବା ସମ୍ବଲପୁରବାସୀ ହୁଅନ୍ତୁ ବା ଓଡ଼ିଶାର ଲୋକମାନେ ପୁଣି ଆଉ ଥରେ ଆଗରୁ ଯେମିତି ଆମେ ଷ୍ଟ୍ରିକ୍ଟଲି ମାନୁଥିଲେ, କରୋନା କଟକଣା ମାନୁଥିଲେ, ମାସ୍କ ପିନ୍ଧୁଥିଲେ, ସାନିଟାଇଜର ବ୍ୟବହାର କରୁଥିଲେ, ଗହଳିକି ଯାଉନଥିଲେ ବା ଅଧିକ ଗହଳି କରାଯାଉନଥିଲା, ପୁଣି ଆଉ ଥରେ ସେଇ ବ୍ୟବସ୍ଥା କରିବାକୁ ପଡ଼ିବ। କାରଣ ଯେହେତୁ ବୁର୍ଲାର ତ ବଢ଼ୁଛି ଏବଂ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଆପଣ ଦେଖିବେ ଯଦି ନୂଆ ଭାରିଆଣ୍ଟ ଯେହେତୁ ଆସୁଛି, ତେଣୁ ତାକୁ ଆଖି ଆଗରେ ରଖି ସମସ୍ତେ ବର୍ତ୍ତମାନ ପୂର୍ବ ଆମେ ଯେମିତି ପୂର୍ବରୁ 6 ମାସ ପୂର୍ବରୁ ଆମର ପ୍ରସ୍ତୁତି ରହିଥିଲା ବା ଆମେ ପ୍ରିକସନାରୀ ମେଜର୍ସ ନେଉଥିଲେ, ହାତ ଧୋଉଥିଲେ, ସାନିଟାଇଜର ବ୍ୟବହାର କରୁଥିଲେ, ମାସ୍କ ପିନ୍ଧୁଥିଲେ ଏବଂ ସେଇଭଳି ଆମକୁ ପୁଣି ଆପଣେଇବାକୁ ପଡ଼ିବ। କାରଣ କରୋନାକୁ ପ୍ରତିହତ କରିବା ପାଇଁ ହେଲେ ନିଶ୍ଚିତ ଭାବେ ଏତିକି ସାବଧାନତା ଏବଂ ସତର୍କତା ତ ଅବଲମ୍ବନ କରିବାକୁ ପଡ଼ିବ। ଏ ଭିତରେ ଅପେକ୍ଷା ରହିଛି
ବର୍ତ୍ତମାନ ଚିନ୍ତା ବଢ଼ାଉଛି କରୋନା ଏବଂ ବୁର୍ଲାରେ ଯେଭଳି ଭାବରେ ଲଗାତାର ନୂଆ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ତାକୁ ନେଇକି ମଧ୍ୟ ଚିନ୍ତା ବଢ଼ିଛି ଏବଂ ସେ ନେଇକି ମଧ୍ୟ ବ୍ୟବସ୍ଥା ମଧ୍ୟ ସେଠାରେ କରାଯାଉଛି ଏବଂ ରାଜ୍ୟରେ ସ୍ଥିତି ମଧ୍ୟ ଧୀରେ ଧୀରେ ଯଦିଓ ନିୟନ୍ତ୍ରଣରେ ଯଦିଓ ରହିଛି, କିନ୍ତୁ ସଜାଗ ରହିବା ପାଇଁ ମଧ୍ୟ କେନ୍ଦ୍ର ତରଫରୁ କୁହାଯାଇଛି ପ୍ରତିଟି ରାଜ୍ୟକୁ, ଯଦିଓ ନୂଆ ଭ୍ୟାରିଆଣ୍ଟ କଥା ମଧ୍ୟ ୟାରି ଭିତରେ ସାମ୍ନାକୁ ଆସୁଛି। ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।